ସ୍ୱାମୀ କି ଜୟ। ଠାକୁରଙ୍କ ସଦିଚ୍ଛା ଆନନ୍ଦିକ ବାର ହରିବ। ସେଇ ପରମ ପ୍ରେମ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବକ ଭିକ୍ଷା କରୁଛି। କଲ୍ୟାଣମୟୀ କୃପାମୟୀ ଆଦ୍ୟାଶକ୍ତି ମହେଶ୍ୱରୀ ଭଗବତୀ ପୂର୍ଣ୍ଣମାସିନୀ ଚରଣ ବନ୍ଦନା କରି ଆଶିଷ ଗ୍ରହଣ କରୁଛି। ସବୁ ସାଧୁ ସାଧୁ ସନ୍ତଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ କୃପା ଭିକ୍ଷା କରୁଛି। ଅହଭାଗ୍ୟ ପ୍ରଭାକର ଆଚାର୍ଯ୍ୟ, ଯିଏକି ଦ୍ୱିତୀୟ ଆଚାର୍ଯ୍ୟ ଶାନ୍ତିଧାମରେ ଆଜି ଚାରିଜଣ ଆଚାର୍ଯ୍ୟ, ଏ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ବାବାଙ୍କ ପରେ ଦ୍ୱିତୀୟ ଆଚାର୍ଯ୍ୟ ପ୍ରଭାକର ଦାସ। ଇଏ ମଧ୍ୟ ଶ୍ରୀ ଠାକୁରଙ୍କୁ ଶଙ୍କରାଳୟ ଭେଟିଥିଲେ। ତାଙ୍କର ଭାଇ ଚକ୍ରଧର ଥିଲେ ଇଚ୍ଛାପୁରର। ସିଏ ଯେ ଶଙ୍କରାଳୟ ଯେତେବେଳେ କାମ କରିଥାନ୍ତି, ଏ ଛୋଟ ପିଲା, ସେତେବେଳେ ତାଙ୍କ ଭାଇ ପାଖକୁ ଗଲାବେଳେ ଠାକୁର ଅଭିରାମ ପରମହଂସ ସେଇଠି ତାଙ୍କ ଦର୍ଶନ ହେଇଥିଲା। ଠାକୁରଙ୍କୁ ଦେଖିବା ଭିତରେ ତାଙ୍କ ଭିତରେ ଭାବଭକ୍ତି ସୃଷ୍ଟି ହେଇଥିଲା। ଛୋଟ ପିଲା ଯେତେବେଳେ ଭାବଭକ୍ତି ସୃଷ୍ଟି ହୁଏ, ମନମାନସରେ ତାଙ୍କ ଗୁରୁ ରୂପରେ ବରଣ କରିଥିଲେ। କମ ବୟସ ତ, ଯଦି ବା ଗୁରୁ ଗ୍ରହଣ କରିନଥିଲେ, କିନ୍ତୁ ତାଙ୍କ ପାଶେ ପାଶେ ରହିକି ତାଙ୍କ ଭିତରେ ସେ ଐଶୀ କୃପା, ଐଶୀର ପ୍ରଭାବରେ ତାଙ୍କ ଭିତରେ ଦିନେ ଗୋଟେ ଦିବ୍ୟ ଆଲୋକର ଉଦ୍ଭାସିତ ହେବେ, ଦିବ୍ୟ ଆଲୋକ ପଥରେ ଅନୁଗାମୀ ହେବେ। ପ୍ରଭାକର ବାବୁଙ୍କ ଭିତରେ ସୃଷ୍ଟି ହେଇଥିଲା ସେଇ ଭାବଭକ୍ତି। ଠାକୁର ଅଭିରାମ ପରମହଂସ ବୈକୁଣ୍ଠଙ୍କୁ ଛାଡ଼ି ଦେଇଗଲେ ଇଚ୍ଛାପୁର, ଯେଉଁଠିକି ପ୍ରଭାକର ବାବାଙ୍କ ଜନ୍ମସ୍ଥାନ। ଚକ୍ରଧର ନାମର ଏକ ଭକ୍ତ ତାଙ୍କ ଘରେ ରହନ୍ତି। ସେଠି ବହୁତ ସାରା ଲୀଳା ଇଚ୍ଛାପୁର ଇଚ୍ଛାବତୀଙ୍କ ପୀଠରେ ଅନୁଷ୍ଠିତ ହୁଏ। ଏମିତିକି ବଂଶୀରେ ଗୋଟେ ଆମ୍ବ କରଡ଼ ଭିତରେ, ଆମ୍ବ ଗଛ କରଡ଼ ଭିତରେ ପାଣି ରଖିଥିଲେ। ଅନେକ ଦିନ ପର୍ଯ୍ୟନ୍ତ ସେ ଆମ୍ବ ଗଛ କରଡ଼ରେ ପାଣି ଥିଲା। ତାକୁ କିଏ ପାନ କରି ଅନେକ ଅସାଧ୍ୟ ସାଧ୍ୟ ସମାପନ କରିପାରୁଥିଲେ, ଅସାଧ୍ୟକୁ ସାଧ୍ୟ କରିପାରୁଥିଲେ। ଯେତେବେଳେ ଠାକୁର ଯାଆନ୍ତି ତାଙ୍କ ଗାଁକୁ, ସେଠି ପୂଜା ଆଳତି କୀର୍ତ୍ତନ ହୁଏ। ସେଠି ଶହ ଶହ ଦର୍ଶନ କରିବା ପାଇଁ ତାଙ୍କୁ ଆସନ୍ତି। ଗୋଟିଏରୁ କୋଟିଏ ଧାରାରେ, ଭକ୍ତି ଧାରାରେ ସେ ଗ୍ରାମ ପରିପୂର୍ଣ୍ଣ ହେଇଯାଏ। ସେ ଯାଜପୁର ଜିଲ୍ଲା ଇଚ୍ଛାପୁର, ସେଇଠି ପ୍ରଭାକର ବାବାଙ୍କ ଜନ୍ମସ୍ଥାନ ଥାଏ। ଯେତେବେଳେ ଠାକୁର ଆଶ୍ରମ ପ୍ରତିଷ୍ଠା କରିଛନ୍ତି, ପ୍ରଭାକର ବାବା ଆଶ୍ରମରେ ଆସି ତାଙ୍କ ପାଖରେ ସନ୍ନ୍ୟାସ ଗ୍ରହଣ କଲେ। ସନ୍ନ୍ୟାସ ଗ୍ରହଣ କରି ଦ୍ୱିତୀୟ ଆଚାର୍ଯ୍ୟ ରୂପରେ ରହିଲେ। ଠାକୁରଙ୍କର ସବୁ ସାରା ପୂଜା ନୀତି ଅନ୍ତରଙ୍ଗ ସେବାରେ ତାଙ୍କର ଭାଗ ଥାଏ। ଯେମିତିକି ଆଳତି କରିବା, ମନ୍ଦିରରେ ଠାକୁରଙ୍କୁ ସେବା ଦେବା, ସବୁ ସାରା କାମ ଠାକୁରଙ୍କର ସିଏ ପାଖାପାଖି ରହି କରୁଥାନ୍ତି। ଶେଷରେ ଦ୍ୱିତୀୟ ଆଚାର୍ଯ୍ୟ ରୂପରେ ଶାନ୍ତିଧାମରେ ରହି ବହୁତ ଶିଷ୍ୟ ଭକ୍ତଙ୍କୁ ଦିଗ୍ଦର୍ଶନ ଦେଇ ଠାକୁରଙ୍କ ତତ୍ତ୍ୱ ଦର୍ଶନ ବାଣୀ ପ୍ରେମ ଭକ୍ତି ସୂତ୍ରକୁ ସମସ୍ତଙ୍କ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇ ସାଧୁ ସନ୍ତମାନଙ୍କୁ ଠିକ ରାସ୍ତାରେ ନେଇ ଶେଷରେ ସିଏ ମଧ୍ୟ ଶାନ୍ତିଧାମରେ ଦ୍ୱିତୀୟ ଆଚାର୍ଯ୍ୟ ରୂପରେ ସମାଧିସ୍ଥ ହୋଇଛନ୍ତି। ଏ ଆଚାର୍ଯ୍ୟ ପରମ୍ପରା କେବଳ ମୁଖ୍ୟ ସନ୍ନ୍ୟାସମାନଙ୍କୁ କୁହାଯାଏ। ଶାନ୍ତି ଆନନ୍ଦ ଆଶ୍ରମେ ଠାକୁର ଗଲା ପରେ, ଲୁଚିଲା ପରେ, ଠାକୁର ସମାଧିସ୍ଥ ହେଲା ପରେ ସମସ୍ତ ଭଗବତ ଗୋଷ୍ଠୀ ନିଷ୍ପତ୍ତିରେ ଆଚାର୍ଯ୍ୟ ହୁଅନ୍ତି। ପ୍ରଥମେ ବୈକୁଣ୍ଠ ଆଚାର୍ଯ୍ୟ, ଦ୍ୱିତୀୟ ପ୍ରଭାକର ଆଚାର୍ଯ୍ୟ ଥିଲେ। ଯେ ଅମାୟିକ ଥିଲେ, ସେ ଗୋପୀ ଭାବରେ, ଗୋପାଳ ଭାବରେ ଭଗବାନ ଏତେ ମାତ୍ରାରେ ଭଲ ପାଆନ୍ତି। ସେ ସବୁବେଳେ କୁହନ୍ତି, କିଛି କରିବା ଦରକାର ନାହିଁ, ଠାକୁରଙ୍କ ଦର୍ଶନ ତତ୍ତ୍ୱକୁ ତମେ ତା ଭିତରେ ବୁଡ଼ି ରୁହ, ଠାକୁରଙ୍କ ଆଶିଷ ହେବ। ବୋଲେ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କ ସଦିଚ୍ଛା ପ୍ରାଣନ୍ଦିକ ବାର ହରି।